ଜଲିଉଡ଼ ଜଗତରେ ଯାତ୍ରା ମାଲିକ ଏବଂ କଳାକାରଙ୍କୁ ନେଇକି ଗୋଟେ ଓଡ଼ିଶାରୁ ଗୋଟେ ବିବାଦ ଦେଖା ଦେଇଥିବା ବେଳେ, ଯେଉଁ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ, ତାଙ୍କର ଯେଉଁ ଅପେରା ପାର୍ଟି ରହିଛି ତୁଳସୀ, ସେ ଅପେରା ପାର୍ଟିର ବିଭିନ୍ନ ଅବ୍ୟବସ୍ଥା ନେଇକି ଯେଉଁ ଭଦ୍ରକ ଜିଲ୍ଲା ଅଣିଚ ଯେଉଁ ସିନ୍ଧୁକେଶ୍ୱର କମିଟି ଅଛି, ସେ ଯାତ୍ରା ଅବ୍ୟବସ୍ଥା ନେଇକି ତାଙ୍କର ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ଆମେ ଯାହା ଦେଖୁଛୁ ଅଟକା ଯାଇଛି। ଏବଂ ତାଙ୍କର ଯେଉଁ କମିଟିର ମେମ୍ବର୍ସ ଏବଂ ଯେଉଁମାନେ ଦର୍ଶକ ଥିଲେ, ଯାତ୍ରା ଦେଖୁଥିଲେ, ଆମେ ତାଙ୍କୁ ମଧ୍ୟ ପଚାରୁଥିଲୁ ଯେ ତାଙ୍କର ଯେଉଁମାନେ ପ୍ରଥମ ରାତି ବହୁ ବିଳମ୍ବରେ ନାଟକ ଆରମ୍ଭ ହେଲା ଏବଂ LED ନ ଜଳିବା ବା ହେଲୋଜେନ୍ ଯେଉଁ ଲାଇଟ୍ ଫାଇଟ୍ ଅଛି ନ ଜଳିବା, ଏବଂ ତାଙ୍କର ଯିଏ ମୁଖ୍ୟ ଯାହାକୁ ଲକ୍ଷ୍ୟ କରିକି ଅପେରା ଦେଖିବାକୁ ଆସନ୍ତି, ନାୟିକା ସୋନାଲି ପଣ୍ଡା ହୁଅନ୍ତୁ ବା ନାୟକ ଅଶ୍ୱିନୀ ହୁଅନ୍ତୁ, ଏମାନଙ୍କର ଦେଖା ନଥିଲା। ଏ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ନେଇକି ତାଙ୍କର ଯେଉଁ ଗାଡ଼ି ରହିଛି, ସାମଗ୍ରୀର ଗାଡ଼ି ସବୁ ତାକୁ ଅଟକା ଯାଇଛି ଏଠି ତାରିଣୀ ପଡ଼ିଆରେ। ଏବଂ ମୁଁ ଯାହା ବୁଝୁଥିଲୁ ଯେ କମିଟିର ଲୋକମାନେ ତାଙ୍କ ମାଲିକଙ୍କୁ ଯୋଗାଯୋଗ କଲାବେଳେ ମାଲିକ ମଧ୍ୟ ବିଭିନ୍ନ ପ୍ରକାର ଧମକ ଦେଉଥିଲେ, ଯଦି ମୋର ଗାଡ଼ି ଅଟକାଇବ ମୁଁ ତୁମ ନାଁରେ କେସ୍ କରିବି, ଏ କରିବି, ସେ କରିବି, ବିଭିନ୍ନ ପ୍ରକାର ଧମକ ଦେଉଥିଲେ, ଯାହାକୁ ନେଇକି ପୁଣି ଗୋଟେ ବିବାଦ ମୁଣ୍ଡ ଟେକିଛି। ତେଣୁ ଆମେ ବର୍ତ୍ତମାନ ଆଶା କରିବା ଏଇ ଯେଉଁ ଜଲିଉଡ଼ ଜଗତରେ ଏଇ ଯେଉଁ ମାଲିକ ଏବଂ କଳାକାର ସଂଘ ଭିତରେ ଯେଉଁ ବିବାଦ ଲାଗି ରହିଛି ତାର ଯଥାଶୀଘ୍ର ସମ୍ମାନ ହେଉ, କାରଣ ଓଡ଼ିଶାର କଳା ସଂସ୍କୃତିର ମାଟି, କଳାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଏହାର ଗୋଟେ ସମାଧାନ ଆମେ ଆଶା କରିବା। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।